ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ରୋଷେଇବାସ ସାରିକି। ମାନେ ସକାଳୁ ଏତେ ବ୍ୟସ୍ତ, ମାନେ ସମସ୍ତେ ତ ଘରଣୀ ମାନେ ଯେତିକି ସବୁ ମା ମାନେ ବିଶେଷ କରିକି ସକାଳ ପାହିଲେ ସେମାନେ ବହୁତ ବିଜି ହେଇଥାନ୍ତି। ତ ପୁରା କାମ ସାରିକି ଆଜି ପୁରା ମାନେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ଆଉ ରୋଷେଇ ସରିଗଲାଣି ଅଲରେଡ଼ି, ଆଉ ଅଛି ଖାଲି ଭାତଟା ବସିଛି। ଯେହେତୁ ଚୁଲିରେ ରୋଷେଇ ହେଉଛି, ତାମାନେ ବୁଝିପାରୁଥିବେ, ଚୁଲିରେ ଯଦି ଥରେ ନିଭି ଯାଇଛି, ତାକୁ ଫୁଙ୍କି ଫୁଙ୍କି ତୁମ ଜୀବନ ବାହାରିଯିବ। ତ ସେଇଥିପାଇଁ ଯେହେତୁ ଚୁଲି ଲାଗିଥିଲା, ସେଥିପାଇଁ ସବୁ ରୋଷେଇ ସାରି ଦେଇକି ଆରାମସେ ଆପଣଙ୍କ ପାଖରେ ଆଜି ଭିଡ଼ିଓଟି ସେୟାର କରିଛି। ତ ଗତକାଲି ତ ଆମେ ଭିଡ଼ିଓ ପକେଇଥିଲୁ, ଯେଉଁ ସୋମବାର ହେଇଥିଲା, ଚତୁର୍ଥ ସୋମବାର ଏଇଟା। ଆମେ ଯାଇଥିଲୁ ଆମ ଗାଁର ବୁଢ଼ାବଳଙ୍ଗ ନଦୀରୁ ପାଣି ଆଣିକି ମନ୍ଦିରରେ ଢାଳିଥିଲୁ। ଆଉ ଗୋଟେ ବିଶେଷ କଥା ଥିଲା ଯେ ଆମ କାଲି, ଗତକାଲି ଥିଲା ଆମ ଦେଢ଼ଶୁରଙ୍କର ବର୍ଥଡେ, ଯେଉଁଟାକି ସିଏ ହେଉଛି ବଡ଼ ଦେଢ଼ଶୁର, ତ ତାଙ୍କର ବର୍ଥଡେ। ତ ପିଲାମାନେ ସମସ୍ତେ ମିଶିକି ଢେର ସାରା ଏନ୍ଜୟ କଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଆଜି ଦିନ ସାରାରେ କ'ଣ ହେଉଛି କ'ଣ ନାହିଁ, ସବୁ ଆପଣଙ୍କ ପାଖରେ ସେୟାର ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖାଉଛୁ କେତେ ଜୋର ଖରା ଆଜି ହେଇଛି। ଦେଖନ୍ତୁ, ବହୁତ ଜୋର ଖରା ହେଇଛି ଆଉ ବହୁତ ଜୋର ଗରମ କରୁଛୁ। ଏତେ ଜୋର ଖରା ହେଇଛି ଯେ ବାହାରକୁ ବାହାରତେ ବି ମାନେ ଇଚ୍ଛା ହେଉନି, ବହୁତ ଗରମ। ଆଉ ତାପରେ ଏଇଠି ଲିଟିର ଜୁତା ଗୁଡ଼ା ସବୁ ଶୁଖିଥିଲା। ଯେହେତୁ ଖରା ହେଇଛି, ସେଥିପାଇଁ ବୁଟା, ଏଇଟା ତାର ରନିଂ ବୁଟଟା, ଏଇଟା ତାକୁ ଶୁଖେଇ ଦେଇଛି। ଆଉ ଏଇପଟେ ଚାଲିଛି ସବୁ କାମ ଦାମ। ଆଉ ଏଇଠି ଚାଲିଛି, ସରିନି ତମର ଏଇଟା? ତ ଏଇଠି ଟେଲରିଂ ସରିନି, ବ୍ଲାଉଜ୍ କଟିଂ ଚାଲିଥିଲା। ଏଇଟା ଆଜି ଲାଷ୍ଟ ତାର, ଏଇଟା ସରିଗଲାଣି। ଆଉ ରୋଷେଇ ଆଜି କିଛି ସବୁ ସରିଗଲାଣି। ଯେହେତୁ ରୋଷେଇ ସରିଗଲାଣି, ତ ରୋଷେଇ ଆଜି କ'ଣ ହେଇଛି ମୁଁ ଦେଖାଉଛି। ତ ରୋଷେଇରେ ଆଜି ହେଇଛି ପୋଟଳ କାଙ୍କଡ଼ କଷା, ଦହି ବାଇଗଣ, ଏଇଟା ଦହି ବାଇଗଣ, ଆଉ ଏଇଟା ବାଇଗଣ ଭଜା ରହିଛି, ମାନେ ଦହି ଯେଉଁମାନେ ଖାଇବେନି। ତ ଏଇଠି ଡାଲମା। ତ ଏତିକି ଆଇଟମ୍, ଯେହେତୁ ଆଜି ମଙ୍ଗଳବାର। ଆଉ ପାମ୍ପଡ଼ ଛଣା ହେବ, କରେଇରେ ତେଲ ପଡ଼ି ଖାଲି ରହିଛି ଏତିକି। ଆଉ ଏଇପଟେ ଭାତ ବସିଛି। ଆଉ ଖରା କେତେ ଜୋରସେ ଦେଖନ୍ତୁ, ବହୁତ ଜୋର ଆଜି ଖରା ହେଉଛି। ଆଉ ଏଇପଟେ ଭାତ ବସିଛି। ଯେହେତୁ ଚୁଲିଟା ଲାଗିଛି, ମାନେ ଧୁଆ ହେଉଛି, ଯେହେତୁ ପାଣି ମାଡ଼ିଥିଲା, ଚୁଲି ପୁରା ବୁଡ଼ି ଯାଇଥିଲା। ତ ଚୁଲିଟା ଯେହେତୁ ଲାଗିଛି, ନିଭିଯିବ ନହେଲେ। ବାଉଁଶ କାଠ ତ ଜାଣିଥିବେ, ବେଶୀ ସମୟ ନିଆଁ ରୁହେନି। ତ ସେଥିପାଇଁ ଚୁଲିଟା ଲାଗିଛି ମାନେ ତାକୁ ସେଥିପାଇଁ ରୋଷେଇବାସ ସାରି ଦେଇକି ଆଜି ଷ୍ଟାର୍ଟ କରିଦେନି। ମାନେ ଭାତ ବି ଫୁଟ ଆସିଲାଣି। ଚାଲନ୍ତୁ, ଭାତଟା ବି ହେଇଯିବ। ତାପରେ ଆମର ସୋନୁ ବି ଶୀଘ୍ର ସ୍କୁଲରୁ ଆଜି ପଳେଇ। ଗୋଟେ ଆମର ଚିଆ ସିଡ଼୍ ଶୁଖେଇଥିଲି ଖରାରେ, ତ ତାକୁ ଆଣିକି ଡବାରେ ରଖିବା କଥା, କିନ୍ତୁ ଡବା ଭଲସେ ମିଳୁନି ବୋଲି ଏଠି ମାନେ ଏଠି ଗରମ ହେଇଯାଇଛି ପୁରା। ତାକୁ ଟିକେ ଥଣ୍ଡା କରିକି ତାକୁ ଚଲେଇନି, ଚଲେଇକି ଡବାରେ ରଖିବି। ଯେତିକି ସବୁ ଧର ଅପରିଷ୍କାର ଥିବ ନା, ତାହେଲେ ମାନେ କାହିଁକି ନା ଚିଆ ସିଡ଼୍ଟା ବହୁତ ଛୋଟ ଛୋଟ, ତ ତା ଭିତରେ ଚୁପା ଫୁପା ସବୁ ରହିଛି, ଜଣା ପଡ଼ୁନି ଖାଲି ଆଖିରେ। ତାକୁ ଟିକେ ଚଲେଇ ଦେଲେ ଯାହା ଅପରିଷ୍କାର ଥିବ ବାହାରିଯିବ। ତାପରେ ତାକୁ ଡବାରେ ପୂରେଇ ଦେଲେ। ଆଉ ଚିଆ ସିଡ଼୍ ଖାଇନା ଭାରି ବଢ଼ିଆ, ପେଟ ଥଣ୍ଡା। ତ ଆଉ ଏବେ ଲିଟି ସୋନୁକୁ ନେଇକି ଶୀଘ୍ର ପଳେଇ ଆସିବ ବୋଲି କହୁଥିଲା। ଦେଖାଯାଉ ସ୍କୁଲରେ ଛାଡ଼ୁଛନ୍ତି କି ନାହିଁ, କାହିଁକିନା ଲିଟିର ଆମର ଆଜି ଗାଡ଼ି ସର୍ଭିସିଂ ପାଇଁ ଯିବ। ଆମର ଗାଡ଼ି ସର୍ଭିସିଂ ବହୁତ ଦିନ ହେଲାଣି ହେଇନି, ଯେହେତୁ ଗାଡ଼ିଟା ଟିକେ ଶବ୍ଦ ହେଉଛି କେଁ କାଁ। ଆଉ ଜାଣିଥିବେ ତ ଗାଡ଼ି, ଏଇ ଯେଉଁ ଗାଡ଼ି ଗୁଡ଼ା ଏବେ ଯେଉଁ ବେଶୀ ଦିନ ଚଲେଇଗଲା ପରେ ଗାଡ଼ିର ପାର୍ଟ ସବୁ ଢିଲା ହେଇଯାଏ। ତ ସେଇଥିପାଇଁ ଗାଡ଼ି ଆଜି ସର୍ଭିସିଂ ପାଇଁ ଯିବ। ଆଉ ସେଠି ସିରିଏଲ୍ ବି ସେ କରିଦେଇଛି, ସିରିଏଲ୍ କରିଦେଇଛି, ତାପରେ ଯାଇକି ଗାଡ଼ି ମାଗିଛି, ଟିକେ ଅଙ୍କଲ ଗାଡ଼ିଟା ଦିଅନ୍ତୁ, ମୁଁ ଯାଇକି ମାନେ ଆମ ଛୁଆକୁ ଟିକେ ନେଇକି ଘର ଛାଡ଼ି ଦେଇକି ଆସିନେ, ଆସିକି ପୁଣି ଗାଡ଼ିଟା ଆପଣଙ୍କ ପାଖରେ ଦେଇଦେବି। ସେଇଥିପାଇଁ ଗାଡ଼ି ସର୍ଭିସିଂ ପାଇଁ ହିଁ ସିଏ ସିରିଏଲ୍ କରିଦେଇକି ସୋନୁକୁ ନେବ, ସୋନୁକୁ ଆଣିକି ଘରେ ଛାଡ଼ି ଦେଇକି ପୁଣି ଯିବ ସୋରୁମ୍। ଆଉ ତ ସିଏ ଆସିବ ଏବେ ନେଇକି। ତ ଚାଲନ୍ତୁ ଯିବା। ଆଉ ଲିଟିଟା ହେଉଛି ପୁରା କୁହନ୍ତି ନା ପୁଅ ପିଲାଟା, ଯେତିକି ତା ପାଖରେ ଝିଅ ଗୁଣ ଅଛି, ସେତିକି ପୁଅ ଗୁଣ ବି ଅଛି। ତ ଗାଡ଼ି ସର୍ଭିସିଂ କରିକି ନେଇକି ଆସିପାରୁଛୁ କି ନାହିଁ ଦେଖିବା। ତା ବାପା ମନା କରିଥିଲେ, ନା ତୁ କରିପାରିବୁନି, ଥାଉ। ଦେଖିବା ସିଏ କରିପାରୁଛି କି ନାହିଁ, ଆଜି ଜଣାପଡ଼ିବ। ଆଜି ନଡ଼ିଆ ଖାଇଛି, ଡାବ ଖାଇଛି କହିପାରୁ, ନଡ଼ିଆ ଖାଇଛି। ତ ସୋନୁ ଆମର ସ୍କୁଲରୁ ଆସିଗଲା। ଆଉ ସ୍କୁଲରୁ ଆଜି ଡାବ ଖାଇଛି ବୋଲି କହୁଛୁ, ନଡ଼ିଆ ଖାଇଛି। ଆସିକି ଆଗେ ପ୍ୟାଣ୍ଟ ସାର୍ଟ ତ ଖୋଲୁ। କେ କିସ କଲା? ବୁଟଟା ଧୋଇଦେଲୁ କି? କିସ ଧୋଇଲୁ ରେ? ଜୁତାଟା ଉଦା ହେଇଯାଉଛୁ ଯେ, ତୁ ଦେଖିପାରୁଛୁ ନା? ହଁ, ଖାଲି କିଏରେ ଘର ପହଞ୍ଚି ବାଳୁଙ୍ଗା ହବ ନା। ଚା ପ୍ୟାଣ୍ଟ ସାର୍ଟ କାଢ। ଖୋଲ, ପ୍ୟାଣ୍ଟ ସାର୍ଟ ଖୋଲ। ଆଜି ବହୁତ ଜୋର ଗରମ ନା ସୋନୁ? ହଁ ନା? ଟିଫିନ୍ ସବୁ ଖାଇଛୁ? ଆଜି ବହୁତ ଜୋର ଖରା ହେଲା। ଏବେ ଆସିଲା, ସୋନୁକୁ ଛାଡ଼ି ଦେଇକି ଏବେ ବାହାରିକି ଯିବ ଗାଡ଼ି ସର୍ଭିସିଂ ପାଇଁ, କାହିଁକିନା ଆମର ଗାଡ଼ି ଅଲରେଡ଼ି ଗାଡ଼ି ସର୍ଭିସିଂ ପାଇଁ ସେଠି ନମ୍ବରିଂ ହେଇଯାଇଛି। ଯେହେତୁ ପ୍ରତ୍ୟେକ ଦିନ 30ଟା ଗାଡ଼ି ସର୍ଭିସିଂ ହେବ, ମାନେ ଏଇ ଯେଉଁ ବନ୍ୟା ପାଣି ମାଡ଼ିଥିଲା, ସେଇଥିପାଇଁ ଏତେ ଭିଡ଼ ହେଉଛି, ନହେଲେ ଏତେ ଭିଡ଼ ହୁଏନି। କିନ୍ତୁ 30ଟା ଗାଡ଼ିରୁ ଅଧିକା ହେବନି। ତ ଲିଟିର ଆମର ସିରିଏଲ୍ ନମ୍ବର ପଡ଼ିଛି 20। ତ ସିଏ ଏବେ ଖାଇ ଖୁଆକି ବାହାରିକି ଯିବ। ତ ଚାଲନ୍ତୁ ଯାଉ। କେକ୍ ସବୁ ଟିକେ ବଳିଥିଲା, ଆଉ ଏ ନଙ୍ଗୁଳୁ ବାବା ତାର ବସିକି ପ୍ଲେଟ୍ ତାର ନାହିଁ, ତଥାପି ଚାଟୁଛୁ। ବାବା, ଗୋଟେ କେକ୍ ଆଣିବା କି? ବଡ଼ କେକ୍, ସୋନୁ ଆଉ ତୁ ଦୁଇ ଜଣ ମିଶିକି ଖାଇବ। ହାଁ, ଆଣିବା ନା? ଗୋଟେ ବଡ଼ କେକ୍ ଆଣିବା ନା? ନାହିଁ, ସେ ଥାଳିଟାର ପାଣିଟା ପିଇ। ଆଉ ଲିଟି ପାଇଁ ଖାଇବା ବଢ଼ା ହେଇଗଲା, ଖାଇସାରିକି ସେ ଯିବ ଏବେ। ଚା ଚା, ତୁ ଗାଧେଇବୁ, ଚା, ତୁ ଗାଧେଇବୁ। ଆମର ଭାତ ଖାଇତେ ବସି ପଡ଼ିଛି। ଯୋଉ ବାର ହଉ, କିନ୍ତୁ ଆଇଁଷଟେ ମୋର ଦରକାର, ଏଇଟା କହିପାରୁନୁ ଆଉ।
ଦିନ ସାରା ବିତି ଯାଉ, ରାତି ସମ୍ଭାଳି
ସମ୍ଭାଳି ପାରିବନି। ଯୋଉ ବାର ହଉ, ଚିକେନଟେ ହଉ, ମାଛଟେ ହଉ, ଅଣ୍ଡାଟେ ହଉ, ମୋତେ ଭାଜିକି ଦିଅ ହେଲା। ଏବେ ଭାତ ସବୁ ଖାଇସାରିଲାଣି, ଆମେ ବି ସମସ୍ତେ ଖାଇସାରିଲାଣି। ଆଉ ଖାଇସାରିଲା ପରେ ଲିଟି ଏବେ ବାହାରି ପଡ଼ିଛି, ମାନେ ଗାଡ଼ି ସର୍ଭିସିଂ ପାଇଁ। ଯେହେତୁ ତାଙ୍କର ସମୟ ଥିଲା, ମାନେ 20 ନମ୍ବର ସିରିଏଲ୍ ଥିଲା ଆଉ ଟାଇମ୍ ଥିଲା ଦିନ 2ଟା ବେଳେ ହିଁ ସିରିଏଲ୍ ପଡ଼ିବ, ସେଥିପାଇଁ ସିଏ ଆସିକି ସନୁକୁ ଛାଡ଼ି ଦେଇକି ଘରୁ ଖାଇ ଖୁଆଇକି ଗାଧେଇକି ଏବେ ଯିବ, ବାହାରି ସାରିଛି। ଆଉ ତା ସହିତ ଜ୍ୟୋତି ବି ଯାଉଛୁ। ତ ଗାଡ଼ିର ସର୍ଭିସିଂ କରିବା ନିହାତି ଆମର ଦରକାର, କାହିଁକିନା ରେଗୁଲାର ହିଁ ବାଇ ଖାଇବୁ ଖାଇବୁ। ତ କାହିଁକିନା ଆମର ଗାଡ଼ି ସର୍ଭିସିଂ ନିହାତି କରିବା ଦରକାର। ରେଗୁଲାର ଗାଡ଼ି ଧାଉଁଛୁ ମାନେ। ଆଉ ନଟ୍ ବୋଲ୍ଟ ସବୁ ଢିଲା ହେଇଯାଇଛି। ହସୁଛୁ। କଥା କହିଲା ବେଳେ ମଝିରେ ମଝିରେ ଟିକେ ଭୁଲ ଭଟକା ହେଇଯାଏ, ତାକୁ ଏଡିଟିଂରେ ଆଡ଼ଜଷ୍ଟ କରିବା ପାଇଁ ପଡ଼େ, ଜାଣିଛୁ ନା? ଗଲା।
ସବୁ ଖେଳ।
ତ ମେଘଟା ବି ପ୍ରବଳ ଜୋରସେ ଆସିଲାଣି। ଦେଖିବା କେତେ ଜୋର ମେଘ ଆସୁଛି। ମାନେ ଲିଟି କିଆଡ଼େ ଗଲା ଟିକେ। ତୁ କିଛି ନ ଉଠା, ଏଇଟା ଉଠା, ଏଇଟା ଉଠା। ଜୁତାଟା ପିନ୍ଧିବ ଖାଲି, ଉଠେଇବା କଥା କହିବୁନି ତାକୁ। ଶୁଖି ଯାଇଛି ନା, ଦେଖ ନା।
ଆପଣମାନଙ୍କୁ ଯଦି ଏମିତି ବୁଟ୍ଟା ଦରକାର, ଲିଙ୍କଟା ହେଉଛି ଡେସ୍କ୍ରିପସନ୍ରେ ଅଛି, ଆପଣ ବୁଟ୍ଟା ପାଇପାରିବେ।
ନା ନା, ନେବା ପାଇଁ କେହି ଚାହୁଁନାହାନ୍ତି।
ଏବେ ଆଉ ପାଇବେନି, କାହିଁକିନା ଏଇଟା ଅଫରରେ ମୁଁ କିଣିଥିଲି ଆମାଜନରେ।
ହଁ, ତୁ ଟିକେ ଯା, ଏବେ ବର୍ଷାଟା ଆସିଲାଣି।
ସ୍ପାର୍କର।
ଏବେ ବର୍ଷା। ଆମର ଗାଡ଼ି ସର୍ଭିସିଂ ପାଇଁ ବାହାରିଥିଲା, ଆଉ ଏପଟେ ପ୍ରବଳ ଜୋର ବର୍ଷା ଆସିଲାଣି, ମାନେ ପୁରା ଘଡ଼ଘଡ଼ି ସହିତ ପ୍ରବଳ ଜୋର ବର୍ଷା। ମାନେ ଯାଇପାରିବ କି ନାହିଁ କିଏ ଜାଣି। ତାର ସିରିଏଲ୍ ନମ୍ବର ହେଇଯାଇଥିଲା। ଆଜି 3 ଦିନ ହେଲାଣି ଘୁରୁଛୁ ଗାଡ଼ି ସର୍ଭିସିଂ ପାଇଁ, ହେଇପାରୁନି। କେତେ ଜୋର ବର୍ଷା, ବାପରେ, କି ବର୍ଷା ମାଲୋ, କେତେ ଜୋର ବର୍ଷା। ବର୍ଷା କମିଗଲା ଲୋ। ବର୍ଷା ଏଇଟା ଆସିଥିଲା କିସ ପାଇଁ ଲୋ? ଦେଖିତେ ବର୍ଷା ଟିକେ କମିଗଲା। ତଥାପି ମାଲୋ, ଘଡ଼ଘଡ଼ି ମାରିଥିଲ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ତ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଆସିଲାଣି। ଲିଟି ତାର ଯାଇପାରୁଛୁ କି ନାହିଁ କେଜାଣି ସର୍ଭିସିଂ ପାଇଁ।
ହଉ ହଉ, ତମର ଯେତେବେଳେ ଗଲେ କରିଦେବେ ତ? ବର୍ଷା ଛାଡ଼ିଲା ପରେ ଯିବି। ହଁ।
ତ ସାଙ୍ଗମାନେ, ବର୍ଷା ଏବେ କମିଯାଇଛି। ଆଉ ଲିଟି ଯେଉଁ ବାହାରିଥିଲା ଗାଡ଼ି ସର୍ଭିସିଂ କରିବା ପାଇଁ ନେବ ବୋଲି, ତ ଆଉ ଯାଇପାରିଲାନି। ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହେଲା, କାଳେ ରାସ୍ତାରେ କିଛି ଅସୁବିଧା ହେବ, ସେଥିପାଇଁ ଯାଇନି। ତ କାଲି ଆଡ଼କୁ ବୋଧେ ନେଇକି ଯିବେ ତା ବାପା, ଆଉ ସେଥିପାଇଁ ସେ ଯାଇପାରିଲାନି ଆଜି।
ସାଇକେଲରେ ଯିବି।
ଗାଡ଼ି ସର୍ଭିସିଂ ଆଜି ବନ୍ଦ ରହିଲା। ଆଉ ଏବେ ଗୋଟେ ଜଷ୍ଟ ପାର୍ସଲରୁ ମୋର ଗୋଟେ ଜିନିଷ ଆସିଲା। ତ ଚାଲନ୍ତୁ ଦେଖିବା ସେ ପାର୍ସଲରେ କେଉଁ ଜିନିଷ ଆସିଛି। ଏଇଟା ମିଶୋରୁ ଅର୍ଡ଼ର କରିଥିଲେ, ତ ମିଶୋରୁ ଦେଖିବା କ'ଣ ଆସିଛି ପାର୍ସଲ। ଚାରିଟା ଆସିଛି ହେଲା, ମାନେ ଚାରି ଯା ପାଇଁ ଆସିଛି ଚାରିଟା। ତ ଏଇ କେଉଁ ଜିନିଷଟା ମୁଁ ଖାଲି ଦେଖାଉଛି ଆପଣଙ୍କୁ। ଦେଖିକି ଜାଣିପାରୁଥିବେ ଏଇଟା, ମାନେ ଦେଖିକି ଜାଣିପାରୁଥିବେ ଏଇଟା ଯେ କେଉଁ ଶାଢ଼ୀଟା, ମାନେ ଏ ଶାଢ଼ୀଟା ଆସିଛି କେଉଁଥିପାଇଁ। ଆଗକୁ ଆସୁଛି ଯେଉଁ ଅଗଷ୍ଟ 15, ତାହାରି ପାଇଁ ଆମେ ଚାରି ଯାଙ୍କର ରିଲ୍ସ ହେବ, ତ ସେଇଥିପାଇଁ ଏଇଗୁଡ଼ା ଅର୍ଡ଼ର ହେଇଛି ସବୁ। ହ୍ୱାଇଟ୍, ଗ୍ରୀନ୍, ଅରେଞ୍ଜ, ମାନେ ଏ ଶାଢ଼ୀ ଗୁଡ଼ା ସବୁ ଆସିଛି। ଆଉ ତା ସହିତ ଏଇ ବ୍ଲାଉଜ୍ ପିସ୍ ଗୁଡ଼ା ବି ଦେଇଛି। ଆଉ ବଢ଼ିଆ ହେଇଛି, ମାନେ ଶାଢ଼ୀ ସହିତ ବ୍ଲାଉଜ୍ ପିସ୍ ବି ବହୁତ ବଢ଼ିଆ, କପଡ଼ା ବି ବଢ଼ିଆ ଆସିଛି। ଆଉ ଚାରିଟା ହିଁ ଆସିଛି। ଏଇଟା ଗୋଟେ, ଆ ଭିତରେ ଅଛି ତିନିଟା, ଆ ଭିତରେ ତିନିଟା ଅଛି, ଚାରିଟା ଆସିଛି। ମାନେ ଯେଉଁ ଅଗଷ୍ଟ 15 ଆସୁଛି, ସେଇଥିପାଇଁ ରିଲ୍ସ ହେବ। ଆଉ ସେଗୁଡ଼ା ସବୁ ପୋଷ୍ଟ ହେବ ଇନଷ୍ଟାରେ, ଆପଣମାନେ ସବୁ ଦେଖିବେ। ତ ଚାଲନ୍ତୁ, କେମିତି ହେଇଛି କହିବେ। ଫଟୋ ଦେଖିବେ। ଏଇଟା ତାଙ୍କ ଦେଖାଉଛୁ ମୁଁ କେମିତି ଲାଗୁଛି, କାଢ଼ିକି ଦେଖୁନ ଟିକେ। ଆଉ ସେ ବ୍ଲାଉଜ ପିସ୍ଟା କେତେ ହ୍ୱାଇଟ୍ ଦେଇଛି ଦେଖ, ବୁଝିଛ ନା? ୟା ଭିତରେ ଏଇଟା ଏତେ ହ୍ୱାଇଟ୍ ନାହିଁ, କିନ୍ତୁ ଏଇଟା ହ୍ୱାଇଟ୍ ଦେଇଛି ଗ୍ଲେସ୍ କରିବା ପାଇଁ। ଆମର ତ ବ୍ଲାଉଜ ଅଛି, ହ୍ୱାଇଟ୍ କଲର୍ ବ୍ଲାଉଜ। ଆଉ
ବନ୍ଦେ ବନ୍ଦେ ମାତରମ୍।
ତମର ଅଛି ନା? ବ୍ଲାଉଜ। ତ ଦେଖନ୍ତୁ, ସବୁ ମାନେ ରେଡି ହେଇକି ରହିଛନ୍ତି, ଖାଲି ସ୍ପେଶାଲ କାଲି କରିବା ଆମେ ରିଲ୍ସ, ସେଥିପାଇଁ ସମସ୍ତେ ଖାଲି ବାଛିକି ଦେଖୁଛନ୍ତି। କେତେଟା ପୁରା ସେମ୍ ସେମ୍, ସମସ୍ତଙ୍କର ସମାନ କଲର୍, ସମସ୍ତଙ୍କର ସମାନ ଶାଢ଼ୀ।
size?
ସମସ୍ତେ ସମାନ ସାଇଜ୍ ନୁହନ୍ତି। କିଏ ଲମ୍ବା ଅଛି, କିଏ ଟିକେ ପତଳା ଅଛି, କିଏ ଟିକେ ବାଙ୍ଗରା ଅଛି, କିଏ ଟିକେ ମୋଟା ଅଛି, ଏମିତି ସବୁ ଅଛନ୍ତି। ତ ସମସ୍ତଙ୍କର କିନ୍ତୁ ବ୍ଲାଉଜ ହ୍ୱାଇଟ୍। ବାନ୍ଧିଦେବା ମୁଣ୍ଡର।
ଏଇଠୁ ନେଇକି ଏଇଠି ବାନ୍ଧିଦେବ ପଛ।
ତ କାଲି ଆମର ଏତିକା ଟାଇମ୍ରେ ହିଁ ରିଲ୍ସଟା ହବ। ସମସ୍ତେ ଧରୁନ, ଧର, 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 ଧର।